ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆମେ ଆସିଥିଲେ ବାବା ଗୁପ୍ତେଶ୍ୱର ଶୈବପୀଠଠାରେ ସେଠାରେ ଦର୍ଶନ କରିବା ପାଇଁ। ଆମେ ବର୍ତ୍ତମାନ ଯାଇଥିଲେ ପାତାଳ ଗଙ୍ଗା ଯାଇଥିଲେ, ଯେଉଁଠି ପାରାବେଡ଼ା ଗୁମ୍ଫା ଅଛି, ସେ ଭିତରେ ଅତିକ୍ରମ କରି ପାତାଳ ଗଙ୍ଗାଠାରେ ଯାଇକି ପାଣି ଆଣିଲେ। ତ ତା ପୂର୍ବରୁ ସ୍ୱର୍ଗଦ୍ୱାରକୁ ଯାଇଥିଲେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଲା ରାମ ସୀତାଙ୍କର କୁଣ୍ଡ, ଆଉ ସେଇ ସାଇଡ଼୍ରେ ଅଛି ସେଇଟା ଲକ୍ଷ୍ମଣଙ୍କର କୁଣ୍ଡ। ଇତିହାସ କିମ୍ବଦନ୍ତୀ କହେ, ପୌରାଣିକ ମତ ଅନୁସାରେ ଏଠାରେ ଯେତେବେଳେ 14 ବର୍ଷ ବନବାସ କରୁଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଏଠାରେ ଗୁପ୍ତବାସରେ ଗୁପ୍ତ ଆକାରରେ ଏଠାରେ ରହିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ତ ତାଙ୍କର କୁଣ୍ଡ ଗାଧୋଇବା ପାଇଁ ବୋଧ ହୁଏ ଏଇ କୁଣ୍ଡଟା ରାମଚନ୍ଦ୍ରଙ୍କର। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, କୁଣ୍ଡ ଟିକେ ଦେଖାଇବେ। ଏଇଟା ରାମଚନ୍ଦ୍ରଙ୍କର, ସେଇଟା ସେଇ ସାଇଡ଼୍ରେ ଅଛି ଲକ୍ଷ୍ମଣଙ୍କର। ଆଉ ସେଇ ଯେଉଁ ସାଇଡ଼୍ ଦେଖୁଛନ୍ତି, ସେଇ ସାଇଡ଼୍ଟା ହେଲା ଲକ୍ଷ୍ମଣଙ୍କର, ଆଉ ସିଆଡ଼େ ଅଛି ଆଉ ସେଇଟା ସୀତାଙ୍କର, ରାମଙ୍କର ସୀତାଙ୍କର, ସିଆଡ଼େ ଲକ୍ଷ୍ମଣଙ୍କର, ଆଉ ମହାବୀର ହନୁମାନଙ୍କର ହେଲା କୁଣ୍ଡଟା ଏଇଠାରେ ଅଛି। ତ ପାତାଳ ଗଙ୍ଗା ହେଲା ସେଠାରେ ସେମାନେ ପାଣି ପିଉଥିଲେ। ପାତାଳ ଗଙ୍ଗା ଯେଉଁଟା ଥିଲା, ସେଠାରେ ସେମାନେ ପାଣି ପିଉଥିଲେ। ତ ଏ ଦେଖୁଛନ୍ତି, ଆମେ ବର୍ତ୍ତମାନ ଆସିଛେ ତ କିଛି ମାତ୍ରାରେ ପାଣିକୁ ସ୍ପର୍ଶ କରିବା, ପୁଣ୍ୟ ଅର୍ଜନ କରିବା। ମହାପ୍ରଭୁ ରାମଚନ୍ଦ୍ର ଏଠାରେ ଗାଧଉଥିଲେ। ଆମେ ବି ଟିକେ ଗୁମ୍ଫା ଭିତରେ ପଶିଥିଲେ। ଦେଖିପାରୁଛନ୍ତି, ଏତେ କଷ୍ଟ ସହକାରେ ଆମେ ପଶିଲେ। ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ ଭିଡ଼ିଓ ଦେଖାଇବା ପାଇଁ। ତ କେତେ କଷ୍ଟ ସହକାରେ ଧୂଳି ମଳି ହେଇକି ଘୋଷାରି ଘୋଷାରି ଭିତରେ ପଶିଥିଲେ ଆମେ। ତ ଏଠାରେ ଆସିକି ଆମେ ହାତ ଗୋଡ଼ ଟିକେ ଧୋଇବା, ହାତ ଗୋଡ଼ ମୁହଁ ଧୋଇକି।
ଅଫ୍ କରିବି କି?
ଥାଉ। ଓହୋ। ବର୍ତ୍ତମାନ ଅଛି ଆମେ ପାରାବେଡ଼ା ଗୁମ୍ଫା ପାଖରେ। ତ ଆମେ ତ ଯାଇଥିଲେ ସ୍ୱର୍ଗଦ୍ୱାର ଗୁମ୍ଫା। ତ ଏଠାରେ ଗୋଟେ ଅଦ୍ଭୁତ ଦୃଶ୍ୟ, ଯାହାକି କିମ୍ବଦନ୍ତୀ ବି ଅଛି। ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଏଠାରେ ବନବାସ ମାନେ ବିତେଇଥିଲେ, ତାଙ୍କର ପାଦ ଚିହ୍ନ ବି ଅଛି। ମୁଁ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି ତାଙ୍କର ପାଦ ଚିହ୍ନ।